ଏଇ ସତ୍ୟ କଥା କହୁଛ ନା ଦେବକୀ, ମାନିବି ମୁଁ।
ତାହେଲେ ତୁ ମୋ କଥାରେ ରାଜି?
ତମେ ପରା ମୋ ସ୍ତ୍ରୀ।
ଚାଲନ୍ତୁ ସ୍ୱାମୀ, ମୋ ଭାଇ କରି ସତ୍ୟ କରିବା ଚାଲନ୍ତୁ।
ସାକ୍ଷୀ ଥାଉ ଅନନ୍ତ ଆକାଶ, ସାକ୍ଷୀ ଥାଉ ଦଶ ଦିଗପାଳ, ସାକ୍ଷୀ ଥାଉ ଚନ୍ଦ୍ର ସୂର୍ଯ୍ୟ। ସଂଶୟ କରିବ ନାହିଁ, ଦେବକୀ ବସୁଦେବ କରିବେ ତ୍ରିବାର ସତ୍ୟ।
ତ୍ରିବାର କରୁଛୁ ସତ୍ୟ ସତ୍ୟ ଟେକି ପାଣି, ତ୍ରିବାର କରୁଛୁ ସତ୍ୟ ସାକ୍ଷୀ ଚକ୍ରପାଣି, ହୃଦ ପଦ୍ମେ ରଖି ହସ୍ତ କରୁଛୁ ତ୍ରିବାର ସତ୍ୟ, ବଳିତେ ହୋଇବ ପଛେ ଯମନାର ଜାଣେ, ଟଳିବନି କଥା କେବେ ଟଳିବନି ବାଣୀ।
ଆମେ ସତ୍ୟ କରି ସାରିଲା ପରେ ତୋର ଏ ବିକଟ ହସ
ସେ ବିକଳ ଭାବି ସନ୍ତାନ କରିବି କନ୍ଦନ ଛଳନା ପ୍ରତାରଣା ଛଳନା ପ୍ରତାରଣା କରି ତମଠାରୁ ମୁଁ ତ୍ରିବାର ସତ୍ୟ କରିବି।
କାହିଁକି? ଛଳନା ପ୍ରତାରଣା କାହିଁକି?
କାହିଁକି ଜାଣିଛୁ? ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତ୍ରିଭୁବନ ଜୟ କରିଛି ସତଲ ଭାବି।
ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ।
ହେଲେ କୋଉଠି ବି ମୋ ଶତ୍ରୁ ନାହିଁ।
ତୋର ଶତ୍ରୁ?
ହଁ, ମୋର ଶତ୍ରୁ ଏଇ ମଥୁରା।
କୋଉଠି? ଏଇ ମଥୁରା।
ମୋ ଶତ୍ରୁ କୋଉଠି ଅଛି? ମୋ ଶତ୍ରୁ ଅଛି ମୋ ଭଉଣୀ ଗର୍ଭରେ।
ନାଇଁ କଂସ, ନାଇଁ, ତୁ ଏମିତି ସବୁ କଣ କହିଯାଉଛୁ? ତୋର ଶତ୍ରୁ ମୋ ଗର୍ଭରେ?
ତୋରି ଗର୍ଭରେ।
ନାଇଁ କଂସ, ଇଏ କେବେ ସମ୍ଭବ ନୁହଁ। କଂସ, ଆମେ ପରା ଏକା ମା ଗର୍ଭର ଭାଇ ଭଉଣୀ। ତୋର ଯୋଉ ସନ୍ତାନ ଜନ୍ମ ହବ, ତୋର ଭଣଜା କି ଭାଣିଜୀ ହବ। ନାଇଁ କଂସ, ସିଏ ତୋର କେବେ ଶତ୍ରୁ ହବ?
ମାନୁଛି ଲୋ ଭଗିନୀ, ମାନୁଛି। ଆମେ ଗୋଟାଏ ମା ପେଟର ଭାଇ ଭଉଣୀ ଜାତ।
ହଁ କଂସ।
ତୋର ଯୋଉ ସନ୍ତାନ ଜାତ ହବ, ସେ ହଉଛି ମୋ ଭଣଜା କି ଭାଣିଜୀ ଜାତ ହବ।
କଂସ,
ଆଉ ମୁଁ ତାଙ୍କର ହେବି ମାତୁଳ। ହେଲେ କେତେ କୋଟି ସନ୍ତାନ ଜାତ ହବ ତୁ ଜାଣିଛୁ?
ତମେ ଜାଣିଛ?
ହଁ, ମୁଁ ଜାଣିଛି।
କେତେ ଗୋଟି?
8 କୋଟି। ଏ 8 କୋଟି ସନ୍ତାନ ଜାତ ହବା ମାତ୍ରକେ ତମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ମିଶି ହସି ହସି ମୋ ହାତକୁ ଟେକିଦବ।
ତୋର ସନ୍ତାନ ଜନ୍ମ ତୁ କଣ କରିବୁ?
ଖଣ୍ଡ ଖେଳ ଦେଇ ବସିବିନି, ସୃଷ୍ଟି କରିଥିବା ଦର୍ପଣ ଶିଳାରେ
ଆଉ
କଣ କରିବୁ?
କଚାଡ଼ି ମାରିବି।
ନିଆଁ ଲାଗିଗଲା ସୁଖର ସଂସାରେ, ସବୁ ଖୁସି ସରିଗଲା। ଟିକେ ଅହଙ୍କାର ଟିକିଏ ମୋହରେ ସପନ ତ ସରିଗଲା। ଦୂର ବାଟରେ ଚାଲୁ ଚାଲୁ ପାଦେ କାଣ୍ଟା ଫୁଟିଗଲା। ଆଶାର କଳସ ଗଢୁ ଗଢୁ ଭରସା ତ ନିଭିଗଲା। ଲାଗୁଛି ଯେମିତି, ଲାଗୁଛି ଯେମିତି ବିଧାତାର ବୋଧେ ଅଭିଶାପ। ସେଇ ଗୋଟିଏ ଭୁଲ ପାଇଁ, ସେଇ ଗୋଟିଏ ଭୁଲ ପାଇଁ, ଗୋଟିଏ ଭୁଲ ପାଇଁ, ସେଇ ଗୋଟିଏ।
ଭୁଲ ପାଇଁ।
ନାଇଁ କଂସ, ମୁଁ ତୋତେ ହାତ ଯୋଡୁଛି, ଆମକୁ ତୁ ଏତେ ବଡ ଶାସ୍ତି ଦେନା। ସେ ସତ୍ୟ ତୁ ଫେରାଇ ଦେ କଂସ, ଫେରାଇ ରକ୍ଷା କରିବୁ।
ମୁଁ ତାର ସତ୍ୟ ରକ୍ଷା କରିପାରିବି। ଏ ଫେରେଇ ତମେ ପାରିବ କି?
ହେ କଂସ, ତୋତେ ହାତ ଯୋଡୁଛି ରେ, ମୁଁ ସେ ସତ୍ୟ ପାଳନ କରିପାରିବିନି କି ମୋ ସନ୍ତାନ ମାନଙ୍କୁ ତୋ ପାଖକୁ ଡାକି ନେଇପାରିବିନି।
ହଁ। ଏ ସୁଦେବ ପୁତ୍ର ବସୁଦେବ, ସୂର୍ଯ୍ୟ ଦେବତାକୁ ସାକ୍ଷୀ ରଖି ଶଙ୍ଖରେ ଜଳ ଦେଖି ତମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ବିବାହର ସତ୍ୟ କରିଛ। କୋଟି କୋଟି କରି 8 କୋଟି ସନ୍ତାନ ଜାତ ହେଲେ ହସି ହସି ମୋ ଆଗକୁ ଟେକିଦେବା।
ମାନୁଛି ରେ। ମାନୁଛି ରେ କଂସ, ସୂର୍ଯ୍ୟ ଦେବତାକୁ ସାକ୍ଷୀ ରଖି ତ୍ରିମାନ ସତ୍ୟ କରିଥିଲି ସତ।
ସତ୍ୟ କରିଛ।
ତୁ କହ, ଏ ଦୁନିଆର କୋଉ ପିତା ମାତା ମାନେ ନିଜ ସନ୍ତାନକୁ ମରଣ ମୁହଁକୁ କଣ ଠେଲି ଦେଇ ପାରିବେ? ମୁଁ ପାରିବିନି କଂସ।
ହଁ, ପାରିବନି।
ମୁଁ ପାରିବିନି।
ଦେଖିବି କେମିତି ତମେ ପାରିବନି।
ପାରିବିନି।
ପାରିବନି।
ମାତା ଦେବକୀ ଗାଢ଼ ନିଦ୍ରାରେ ବିଭୋର। ଏବେ ତାଙ୍କ ନିଦ୍ରା ଭଙ୍ଗ କରିବି ନାହିଁ। ସ୍ୱପ୍ନରେ ଏଇଠି ବସି ପାଦ ପାଖରେ ଦେବି ମୁଁ ଦର୍ଶନ। ହୀନ ପ୍ରଣିପାତ ଦେବୀ ଗୋ, ତୁମେ ଦୁଃଖିନୀ ଅତି। ଦୁଃଖରେ ସେ ଏଥର ମୋ ସୌଭାଗ୍ୟବତୀ। ସହି ନ ପାରିଲି ମାତା ଗୋ, ଆଉ ଗୋପନରେ ଆସେ ସପନେ ଏବେ ଦେବି ଦର୍ଶନ। ସପନ ବିଭୋର ନୟନେ ଦେଖ ବିଶ୍ୱରୂପ, ଦେଖ ପୁଣି କଲି ଧାରଣ କ୍ଷଣେ ନିଜ ସ୍ୱରୂପ। ଗୋଲକ ବିହାରୀ ବିଷ୍ଣୁ ତମେ ପାଦ ପଦ୍ମ ଭାବ ଦିଅ ମତେ ପ୍ରଭୁ ଗୋ, ତମ ଜଟାରେ ମାତ।
କିଏ? କିଏ ତୁମେ? ଓ, ତମେ ତାହେଲେ ସେଇ ଶଙ୍ଖ ଚକ୍ରଧାରୀ ନାରାୟଣ। ମୁଁ ଅନ୍ୟାୟ କରିଛି, ମୁଁ ଅପରାଧ କରିଛି।
ନା ଜନନୀ, ମୁଁ ଅପରାଧ କରିନ। ଅପରାଧ କରିଛି ମୁଁ, ସୃଷ୍ଟିର ପାଳନ କର୍ତ୍ତା ହୋଇ ଏଥିରେ ମୋ ଦୁଃଖ ଅର୍ଜନ କରିପାରିବି ନାହିଁ। ସେଥିପାଇଁ ହାତରେ ଭିକ୍ଷା ଝୁଲି ଧରି ତୁମ ପବିତ୍ର ଗର୍ଭ ସ୍ଥାନ ପାଇଛି।
ନାଇଁ ଧନ, ନାଇଁ। ସେ ରାକ୍ଷସ କଂସ ଦାନବ ମାନବ କାହାକୁ ଛାଡ଼ିବନି, ସମସ୍ତଙ୍କୁ ମାରିଦେବ। ତମେ ଫେରିଯାଅ ଧନ, ତମେ ଫେରିଯାଅ।
କାହିଁ ପାଇଁ ଧନ ମଣିକୁ ମରଣ କରିବ ଯୁଗ? କାହିଁ ପାଇଁ ଧନ ମଣିକୁ ତମ ପାଇଁ କୋଳରେ ଧରିବି, ତମ ପାଇଁ କୋଳରେ ଧରିବି, ଏ ଜନମେ ମୋର କାହିଁ ସେ ଭାଗ୍ୟ? କାହିଁ ପାଇଁ ଧନ ମଣିକୁ ଭାଇ ମୋର କଂସରାଜ ସରିତାକୁ ନୁହେଁ ଜମ ସର୍ବ ତମର କଚାରି ମାରିବି କିଛି ଦେବ ତୋତେ ସେ ଅନିଭୋଗ। କାହିଁ ପାଇଁ ଧନ ମଣିକୁ।
ଯାହା ସବୁ ଦେଖିଲ ସ୍ୱପ୍ନ ଭଳି ଭାବି ଭୁଲିଯାଅ।
ହେଲେ ମୁଁ କିଛି ବୁଝିପାରିଲି ନାହିଁ।
ଯଥା ସମୟରେ ନିଶ୍ଚୟ ତାର ଉତ୍ତର ପାଇବ।
ଲକ୍ଷ୍ମୀକାନ୍ତ।